ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶାର ଜଣେ ସୁନାମଧନ୍ୟ ରାଜନେତା, ଜଣେ ଧର୍ମପ୍ରାଣ ବ୍ୟକ୍ତିତ୍ୱ ତଥା ଅହରହ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା କାହ୍ନୁଚରଣ ଲେଙ୍କା ମହୋଦୟଙ୍କର ଆଜି ଦେହାନ୍ତ ହୋଇଯାଇଛି। ଇଏ ଅତ୍ୟନ୍ତ ଦୁଃଖଦ ପରିବେଶ ସୃଷ୍ଟି କରିଛି ଏବଂ ସାରା ଜୀବନ ଅନ୍ୟ ପାଇଁ ଯିଏ ସମୟ ଦେଇଥିଲେ, ଆଜି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମା ଶାନ୍ତି ଲାଭ କରୁ ଏବଂ ଈଶ୍ୱରଙ୍କ ନିକଟରେ ସଦା ରହିଥାଉ।
ମୋର ବ୍ୟକ୍ତିଗତ ସମ୍ପର୍କ ଦୀର୍ଘ ଦିନର। ତାଙ୍କ ଦେହାନ୍ତରେ କେବଳ ବ୍ୟକ୍ତିଗତ ଭାବେ ମୁଁ ତ ଅତ୍ୟନ୍ତ ଦୁଃଖିତ, କିନ୍ତୁ ସମଗ୍ର ଓଡ଼ିଶା ଏବଂ ସାରା ଭାରତ ବର୍ଷରେ ଯେଉଁମାନେ କାହ୍ନୁ ଭାଇଙ୍କୁ ଜାଣିଛନ୍ତି, ସମସ୍ତେ ଦୁଃଖିତ।
ତେଣୁ ବ୍ୟକ୍ତିଗତ ଭାବେ ବିଭିନ୍ନ ସମସ୍ୟା ସହିତ, ଯେକୌଣସି ସମସ୍ୟା, ଯେହେତୁ କଟକ ସଦରର ସେ ଜଣେ ବ୍ୟକ୍ତିତ୍ୱ ଥିଲେ, ତେଣୁ ମୋତେ ଡାକନ୍ତି, ବିଭିନ୍ନ ସମସ୍ୟା ସମୟରେ ଆଲୋଚନା କରନ୍ତି। ଯେହେତୁ ଚୌଦ୍ୱାରରେ ମଧ୍ୟ ଥିଲେ, ଚୌଦ୍ୱାର କଟକର ବିଧାୟକ ହେବା ପରେ ଚୌଦ୍ୱାରରେ କିଛି ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରନ୍ତି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶାର ଜଣେ ସୁନାମଧନ୍ୟ ରାଜନେତା, ଜଣେ ଧର୍ମପ୍ରାଣ ବ୍ୟକ୍ତିତ୍ୱ ତଥା ଅହରହ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବା କାହ୍ନୁଚରଣ ଲେଙ୍କା ମହୋଦୟଙ୍କର ଆଜି ଦେହାନ୍ତ ହୋଇଯାଇଛି। ଇଏ ଅତ୍ୟନ୍ତ ଦୁଃଖଦ ପରିବେଶ ସୃଷ୍ଟି କରିଛି। ଆଜି ବିଧାନସଭା ପ୍ରାଙ୍ଗଣ ମଧ୍ୟକୁ ତାଙ୍କର ମରଶରୀରକୁ ଅଣାଯାଇଛି। ନିଶ୍ଚିତ ଭାବରେ ପୂର୍ବତନ କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ହିସାବରେ ତାଙ୍କର ଓଡ଼ିଶା ମାଟି ପ୍ରତି ଯୋଗଦାନ ଅଦ୍ଭୁତପୂର୍ବ ଥିଲା ଏବଂ ସାରା ଜୀବନ ଅନ୍ୟ ପାଇଁ ଯିଏ ସମୟ ଦେଇଥିଲେ, ଆଜି ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଅମର ଆତ୍ମା ଶାନ୍ତି ଲାଭ କରୁ ଏବଂ ଈଶ୍ୱରଙ୍କ ନିକଟରେ ସଦା ରହିଥାଉ। ପରିବାର ବର୍ଗକୁ ଏଭଳି କଷ୍ଟ ମୁହୂର୍ତ୍ତ ସହ୍ୟ କରିବା ପାଇଁ ଭଗବାନ ଅସୀମ ସାହସ ଓ ଶକ୍ତି ଓ ଧୈର୍ଯ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ କାହ୍ନୁଚରଣ ଲେଙ୍କା ଏକ ନିର୍ଦ୍ଦିଷ୍ଟ ବିଚାରଧାରାର ରାଜନେତା ଥିଲେ ଏବଂ ତାଙ୍କ ଅବର୍ତ୍ତମାନରେ ରାଜ୍ୟର ରାଜନୈତିକ ଆକାଶରେ ଏକ ଅପୂରଣୀୟ କ୍ଷତି ହେଇଛି, ଏକଥା ମୁଁ କହିବି।
ମୋର ବ୍ୟକ୍ତିଗତ ସମ୍ପର୍କ ଦୀର୍ଘ ଦିନର। ତାଙ୍କ ଦେହାନ୍ତରେ କେବଳ ବ୍ୟକ୍ତିଗତ ଭାବେ ମୁଁ ତ ଅତ୍ୟନ୍ତ ଦୁଃଖିତ, କିନ୍ତୁ ସମଗ୍ର ଓଡ଼ିଶା ଏବଂ ସାରା ଭାରତ ବର୍ଷରେ ଯେଉଁମାନେ କାହ୍ନୁ ଭାଇଙ୍କୁ ଜାଣିଛନ୍ତି, ସମସ୍ତେ ଦୁଃଖିତ। ଜଣେ ଅତି ସାଧାରଣ ପରିବାରରୁ ଆସି ଏକ ଅସାଧାରଣ ବ୍ୟକ୍ତିତ୍ୱର ସେ ନିଜେ ନିଜ ବଳରେ ଠିଆ ହେଇଥିଲେ। ଚାଷୀଙ୍କର ସମସ୍ୟା, ଲୋକଙ୍କର ସମସ୍ୟା, ଗରିବ ଗୁରୁବା ଲୋକଙ୍କର ସମସ୍ୟା, ପିଲାଦିନରୁ କଂଗ୍ରେସ ଦଳ ସହିତ ସେ ସମ୍ପୃକ୍ତ ଥିଲେ। ପ୍ରଦେଶ କଂଗ୍ରେସ ସଭାପତି ହେଇଥିଲେ, ଦୁଇଥର ମନ୍ତ୍ରୀ ହେଇଛନ୍ତି ଦୁଇଟି ବିଭାଗର, ଏଗ୍ରିକଲଚର ଓ ରେଲୱେର, ଏବଂ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଥିଲେ। ସବୁବେଳେ ସେ ଚିନ୍ତିତ ଥିଲେ, ଯେତିକି ନିଜ ପାଇଁ ନୁହେଁ, ସମଗ୍ର ରାଜ୍ୟର ବିକାଶ ସମ୍ପର୍କରେ ସେ ନିଜକୁ ସମର୍ପିତ କରିଥିଲେ। ତ ସେଭଳି ଏକ ବ୍ୟକ୍ତିଙ୍କର ଆଜି ଦେହାନ୍ତ ସମସ୍ତଙ୍କ ପାଇଁ ଏକ ଦୁଃଖର ସମ୍ବାଦ। ମୁଁ ମୋର ବ୍ୟକ୍ତିଗତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆଶା କରୁଛି ତାଙ୍କ ପରିବାର ବର୍ଗ ଏ ଦୁଃଖକୁ ସହନ କରିବେ।
ସ୍ୱର୍ଗତ କାହ୍ନୁଚରଣ ଲେଙ୍କା ଚୌଦ୍ୱାରରୁ 1971 ମସିହାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଯେହେତୁ ଚୌଦ୍ୱାର କଟକର ବିଧାୟକ ଏବଂ 2004ରେ କଟକ ସଦରର ସ୍ୱାଧୀନ ବିଧାୟକ। କଟକ ସଦର ଅରଡ଼ ଗାଁ ହେଉଛି ସ୍ୱର୍ଗତ କାହ୍ନୁଚରଣ ଲେଙ୍କାଙ୍କର ଗାଁ। ତେଣୁ ବ୍ୟକ୍ତିଗତ ଭାବେ ବିଭିନ୍ନ ସମସ୍ୟା ସହିତ, ଯେକୌଣସି ସମସ୍ୟା, ଯେହେତୁ କଟକ ସଦରର ସେ ଜଣେ ବ୍ୟକ୍ତିତ୍ୱ ଥିଲେ, ତେଣୁ ମୋତେ ଡାକନ୍ତି, ବିଭିନ୍ନ ସମସ୍ୟା ସମୟରେ ଆଲୋଚନା କରନ୍ତି। ଯେହେତୁ ଚୌଦ୍ୱାରରେ ମଧ୍ୟ ଥିଲେ, ଚୌଦ୍ୱାର କଟକର ବିଧାୟକ ହେବା ପରେ ଚୌଦ୍ୱାରରେ କିଛି ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରନ୍ତି। ଏତିକି ଯେତିକି ଦିନ ମିଶିଛୁ ତାଙ୍କ ସହିତ, ଜଣେ ସମାଜରେ କିଛି କର୍ତ୍ତବ୍ୟ ହଉ, ଜନସାଧାରଣଙ୍କର ସେବା ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା, ଜଣେ ଆଧ୍ୟାତ୍ମିକବାଦୀ ବ୍ୟକ୍ତିତ୍ୱ। ଯାଉ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବେ।